ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଚିଙ୍ଗୁଡି ବିରିୟାନି ବନେଇବା। ଚିଙ୍ଗୁଡ଼ି ମୁଁ 750 ନେଇଛି, ଯାଇଥିଲି ମାର୍କେଟରୁ ନେଇକି ଆସିଲି। ତାକୁ ଭଲସେ ଧୋଇ ଦେଇକିନା ହଳଦୀ ଲୁଣ ଦେଇ ଗୋଳେଇକି ରଖିଛି। ଆଉ ଏପଟେ ଚାଲନ୍ତୁ, ଆଉ ଚାଉଳ କ'ଣ କ'ଣ ଦେବା ଦେଖାଇ ଦେଉଛି। ମୁଁ 3 ପ୍ରକାର ଚାଉଳ ଦେଉଛି। ଇଏ ହେଲା ଅରୁଆ ଚାଉଳ 2 କପ୍ ଦେଇଦେଇଛି। ଆଉ ଇଏ ହେଲା କ୍ଷୀରି କରନ୍ତି ଜିରା ରାଇସ୍, ତା ଦେହରୁ ଗୋଟେ କପ୍ ପୁରା ସମାନ ଭାବେ ଯେଉଁ କପ୍ରେ ନେବେ ସେଇ କପ୍ରେ ଦେବେ। ଗୋଟେ ଚାଉଳ ଗୋଟେ କପ୍ ନେଇଛି। ଆଉ ଇଏ ହେଲା ବାସୁମତୀ ଚାଉଳ, ଏକୁ ପକେଇଲେ ବହୁତ ବିରିୟାନୀ ବହୁତ ମାନେ ଫ୍ଲେଭର ବାସ୍ନାଟା ଭଲ ଆସିବ। ଦେଖନ୍ତୁ, ଇଏ ନମ୍ବର ନମ୍ବର ଚାଉଳ 2 ପ୍ରକାର ଅଛି। ଗୋଟେ ହେଲା ଜିରା ରାଇସ୍, ଏଇଭଳି ଜିରା ରାଇସ୍ ଅଛି, ଆଉ ବାସୁମତୀ ଚାଉଳ ବି ଅଛି। ଏଥିରେ ମୁଁ ନେଇଛି ପୁରା କପେ ନେଇଛି, ଫୁଲ୍ କପ୍ ନେଇଯାଉଛି। ଆପଣ ଦେଖିଦେବେ, ପୁରା ଟୋଟାଲ୍ ହେଲା 4 କପ୍। ଏକୁ ଆମେ ପୁରା ଅଧଘଣ୍ଟା ପୁରା ବତୁରେଇ ରଖିନେବା। ତାରି ଭିତରେ ଆମେ ଟିକେ ମସଲା ମସଲି କଷା କଷି କରିନେବା ଟିକେ। ଏବେ ମୁଁ ରିଫାଇନ୍ ତେଲ ଦେଇଦେଇଛି, ଆଉ ହେଲା ଚାମଚ ଖଣ୍ଡେ ଘିଅ ଦେଇଦେବା। ଏବେ ଚାଲନ୍ତୁ ଲବଙ୍ଗ, ତେଜପତ୍ର ଆଉ ଗୁଜୁରାତି ଆଉ ଡାଲଚିନି ସବୁ ଦେଇଦେବା ପ୍ରଥମେ। ଆଉ ହେଲା ଗ୍ୟାସଟାକୁ ପୁରା ମିଡ଼ିୟମ୍ ରଖିବେ। ଏବେ ମୁଁ ପିଆଜ ଦେଇଦେଉଛି। ଏବେ ବିରିୟାନୀ ଦେବା, ଆମେ ଷ୍ଟାର ଲଙ୍ଗ ଦେଖିପାରୁଥିବେ, ଏକୁ ଦେଲେ ଫ୍ଲେଭରଟା ଭଲ ଆସିବ ବିରିୟାନୀରେ। ଏବେ ଏସବୁ ଚାଲନ୍ତୁ ଭଲସେ ପିଆଜ ଟିକେ ଭାଜି ନେବା ଭଲସେ। ଏବେ ଚାଲନ୍ତୁ ଟମାଟୋ ଦେଇଦେବା। ମୁଁ 4ଟା ପିଆଜ ନେଇଥିଲି, ଟମାଟୋ 3ଟା ନେଇଥିଲି। ପିଆଜ ହେଇଗଲାଣି। ଏବେ ଚାଲନ୍ତୁ ଟମାଟୋ ଦେଇଦେବା। ଟମାଟୋ ପିଆଜ ଭଲସେ କଷି ନେବା। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ଦେଇଦେବା, ଗୋଟେ ଚାମଚ ଦେଇଦେବା। ଆପଣ ଚାହିଁଲେ ବାଟି ବି ଦେଇପାରିବେ। ଏବେ ଭଲସେ କଷି ନେବ ଟିକେ, ସେ ଗନ୍ଧ ପୁରା ପଳେଇବ ସେ ଅଦା ରସୁଣ ପେଷ୍ଟ ଆମର। ଏବେ ଚାଲନ୍ତୁ ସବୁ ମସଲା ପାଉଡ଼ର ଦେଇଦେବା। ପ୍ରଥମେ ଆମେ କ'ଣ କରିବା ନା ଟିକେ କସ୍ତୁରୀ ପତ୍ର ଦେବେ ସେଥିରେ। କସ୍ତୁରୀ ଦେବା ପରେ ଆଉ ଭଲ ଫ୍ଲେଭର ଆସେ। ଦେଖନ୍ତୁ, ହେଲା କସ୍ତୁରୀ ପତ୍ର, ତାକୁ ଦେଇଦେବେ। ଏବେ ଚାଲନ୍ତୁ ସବୁ ମସଲା ପାଉଡ଼ର ଦେଇଦେବା। ପ୍ରଥମେ ମୁଁ ଦେଇଦେଉଛି ବିରିୟାନୀ ମସଲା, ଆପଣ ଦେଖିପାରୁଥିବେ ବିରିୟାନୀ ମସଲା, ତାକୁ ଦେଇଦେବା ଚାମଚ ଭଳି। ଏବେ ଚାଲନ୍ତୁ ଲଙ୍କା ଦେଇଦେବା, ଚାମଚ ଦେଇଦେଉଛି। ଏବେ ହଳଦୀ ଦେଇଦେବା। ଏବେ ଚାଲନ୍ତୁ ଚିକେନ୍ ମସଲା ଟିକେ ଅଳ୍ପ ଦେଇଦେବା, ଅଧ ଚାମଚ। ଏବେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ଏବେ ଚାଲନ୍ତୁ ଆମେ ଦହି ଦେଇଦେବା। ଦହି ଦେବେ 2 ଚାମଚ 3 ଚାମଚ ଦେବେ, ଫ୍ରେଶ୍ ଦହି ଦେବେ। ଏବେ ଆମେ ଟିକେ କଷି ନେବା ଭଲସେ। ଗ୍ୟାସଟାକୁ ହାଇ ରଖିବେ। ଏବେ ଚାଲନ୍ତୁ ଟିକେ ଗରମ ମସଲା ଦେଇଦେବା। ଚାଲନ୍ତୁ ପୋଦିନା ପତ୍ର, ଧନିଆ ପତ୍ର ଆମେ କାଟିକିନା ସିଝାରେ ତାକୁ ଦେଇଦେବା। ଏବେ ଲଙ୍କା ଦୁଇଟା ଦେଇଦେଇଛି। ଲଙ୍କା ଫାଷ୍ଟ ପକାଇବା ଥିଲା, ମୁଁ ଭୁଲି ଯାଇଥିଲି, ଲଙ୍କା ଦେଇଦେବା। ଏବେ ଚାଲନ୍ତୁ ସବୁ ତ କଷା କଷି କରିଦେଇଛି। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଯେଉଁ ହଳଦୀ ଲୁଣ ଦେଇ ଗୋଳେଇକି ରଖିଥିଲି ତାକୁ ଦେଇଦେବା। ଏସବୁ ମସଲା ଭଲସେ ମିଶାଇ ନେବା। ଚିଙ୍ଗୁଡ଼ିକି ଭାଜିଲେ ଚଳିବ, କିନ୍ତୁ କଞ୍ଚା ବି ପକାଇ ପାରିବେ। ଏବେ ମସଲା ଗନ୍ଧ ଗଲାଣି, ବଢ଼ିଆ ବାସ୍ନା ବି ବହୁତ ମାନେ ଜୋର ହେଲାଣି। ଏବେ ଚାଲନ୍ତୁ ଆମେ ପ୍ରେସର ବନେଇ ନେବା, ଶୀଘ୍ର ହେଇଯିବ। ଆଉ ଛୋଟ ପିଲାମାନେ ବି ଟିଫିନ୍ ନେଇପାରିବେ ଶୀଘ୍ର ବି। ପ୍ରେସର ବସେଇଦେବା। ପ୍ରେସର ଟିକେ ଗରମ କରିଦେବା ଭଲସେ ପ୍ରଥମେ। ଏବେ ପ୍ରେସର ଗରମ ହେଇଛି, ଆମେ ଟିକେ ପ୍ରଥମେ ଟିକେ ତେଲ ଲଗେଇଦେବା ତଲେ, ସେ ପୋଡ଼ିବ ନାହିଁ, ସେଥିପାଇଁ ତଳ ବି ଲାଗିଯାଏ, ସେଥିପାଇଁ ଟିକେ ଲଗେଇଦେବେ। ତାପରେ କ'ଣ କରିବା ନା, ଯେଉଁ ମସଲା ଯେଉଁ କଷିଥିଲି, ସରି ମସଲା କହୁଛି, ଯେଉଁ ଚିଙ୍ଗୁଡ଼ିକୁ ଯେଉଁ କଷି ରଖିଥିଲି ତାକୁ ଦେଇଦେବା। ଅଧା ଅଧା ପକେଇବେ। ଏବେ କ'ଣ କରିବା ନା ଆମେ ଏବେ ଚାଉଳ ଦେଇଦେବା। ଗ୍ୟାସକୁ ଏବେ ମିଡ଼ିୟମ୍ ରଖିବା ବର୍ତ୍ତମାନ। ଏବେ ଅଧା ଚାଉଳ ପକେଇଦେବା। ପାଣିକୁ ପୁରା ନିଗାଡ଼ି ଦେବେ। ଆଉ ଅଧା ଚାଉଳ ଫେର ଦେବା, କାରଣ ତା ପୂର୍ବରୁ ଆମେ କଣ ଫେର ପୁଣି ରଖିଛୁ, ଚିଙ୍ଗୁଡ଼ି ଦେଇଦେବା। ଏବେ ଆମେ ସବୁ ଦେଇଦେବା ଚିଙ୍ଗୁଡ଼ିଟାକୁ। ଆଉ ଯତ ରଖି ଚାଉଳକୁ ତାକୁ ଦେଇଦେବା। ପାଣିକୁ ଭଲସେ ନିଗାଡ଼ି ଦେବେ। ମୁଁ ଜାଲିରେ ରଖିବାକୁ ଭୁଲି ଯାଇଥିଲି। ଦେଖନ୍ତୁ କେତେ ପାଣି ବାହାରି ଆସୁଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ୟା ପରେ ପ୍ରଥମେ କ'ଣ କରିବା, ଆମେ ଲୁଣ ଟିକେ ଛିଞ୍ଚିଦେବା। ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇଦେବା, କାରଣ ମୁଁ ତ ଚିଙ୍ଗୁଡ଼ି ଦେଇଥିଲି ଲୁଣ, ଦେଖିକି ଦେବେ। ଏବେ ୟା ପରେ ଘିଅ ଦେଇଦେବା ଚାରିପଟେ, ଘିଅଟା ଚାରିପଟେ ଲଗେଇବେ। ଏବେ ଆମେ ଧନିଆ ପତ୍ର ଦେଇଦେବା। ଯେଉଁ କପରେ ଚାଉଳ ନେଇଥିଲେ ସେଇ କପରେ, ସେମ୍ କପରେ ଆମେ କ'ଣ କରିବା, 8 କପ୍ ପାଣି ଦେବା। 4 କପ୍ ପାଣି, 4 କପ୍ ଚାଉଳ ଦେଇଥିଲେ ସେଇ କପରେ ଦେଇଥିବେ ପାଣି। ଏବେ 8 କପ୍ ପାଣି ଦେଇଛି। ଏବେ ଚାଲନ୍ତୁ ପ୍ରେସର କଭରରେ ଲଗେଇ ନେବା। ଗ୍ୟାସକୁ ପୁରା ହାଇ ରଖିବେ। 4ଟା 5ଟା ସିଟି ମାରିଲେ ଗ୍ୟାସଟାକୁ ବନ୍ଦ କରିଦେବେ। ଏବେ ଚାଲନ୍ତୁ ଆମେ ସିଟି ମାରି କରିନେବା। ସିଟି ଗଲାଣି। ଏବେ ଚାଲନ୍ତୁ ଦେଖନ୍ତୁ, ଆମର ଚିଙ୍ଗୁଡି ବିରିୟାନି ପୁରା ପରଫେକ୍ଟ ପୁରା ହେଇଛି। ଆଉ ଖୋଲୁ ଖୋଲୁ ବହୁତ ବାସ୍ନା ଆସୁଛି, ଆପଣ ଦେଖେଇ ଦେଉଛି। ଗୋଟେ ସାଇଡ଼୍ରେ କାଢ଼ି ନେବେ। ମୁଁ ସର୍ଭ କରିନେଉଛି। ଦେଖନ୍ତୁ, ଗରମ ଗରମ ଚିଙ୍ଗୁଡି ବିରିୟାନି ଖାଇବାକୁ ବହୁତ ଟେଷ୍ଟ ଲାଗିବ, ଆପଣ ଖାଇବେ। ଏବେ ମୁଁ କାଢ଼ି ଦେଖାଇ ଦେଉଛି ଆଉ ଟିକେ। ଏବେ ଆମ ଚିଙ୍ଗୁଡି ବିରିୟାନି ରେଡ଼ି। ଆଉ ଆପଣମାନେ ଗରମ ଗରମ ସର୍ଭ କରିବେ, ଖାଇବେ ଆଉ କହିବେ କେମିତି ଭିଡ଼ିଓଟି କେମିତି ହେଇଛି। ଆପଣ ନିଶ୍ଚୟ ବନାନ୍ତୁ ଏଇଭଳି ଭାବରେ। ମୁଁ ଆପଣ ଦେଖେଇଛି, ପ୍ରୋସେସଟା ଦେଖେଇଲି। ଆଉ ଆପଣମାନେ ଭିଡ଼ିଓ ପସନ୍ଦ ଅଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଏବେ ରହିଲି, ନମସ୍କାର।